2025 ପୂର୍ବରୁ କୁମ୍ଭରେ ଦୁର୍ଲଭ ସୁଯୋଗ। ଏହି ରାଶିମାନଙ୍କର ଚମକିବ ଭାଗ୍ୟ। ଏହି ରାଶିର ଲୋକେ ଅଛନ୍ତି ସାମିଲ। ଶୁକ୍ରଗ୍ରହ 28 ଡିସେମ୍ବର 2024ରେ ରାତି 11ଟା 48ରେ ଶନିଙ୍କ କୁମ୍ଭ ରାଶିରେ ପ୍ରବେଶ କରିବେ। କର୍ମଫଳଦାତା ଶନିଦେବ ପୂର୍ବରୁ କୁମ୍ଭ ରାଶିରେ ଉପସ୍ଥିତ ଅଛନ୍ତି। ଏଭଳି ପରିସ୍ଥିତିରେ କୁମ୍ଭ ରାଶିରେ ଶନି ଶୁକ୍ର ଗ୍ରହର ଏକ ସଂଯୋଗ ଗଠନ ହେବ। 2025 ବର୍ଷ ଆରମ୍ଭ ପୂର୍ବରୁ ଶନି ଏବଂ ଶୁକ୍ରର ମିଳନ ଅନେକ ରାଶି ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ତେବେ ଜାଣନ୍ତୁ କେଉଁ ରାଶି ଶୁକ୍ର ଏବଂ ଶନିର ସଂଯୋଗରୁ ଲାଭ ପାଇବାକୁ ଯାଉଛନ୍ତି। ବୃଷ ରାଶି। ଶନି ଶୁକ୍ର ସଂଯୋଗ ବୃଷ ରାଶି ଲୋକଙ୍କ ପାଇଁ ଶୁଭ ପ୍ରମାଣିତ ହେବ। ବୃତ୍ତିଗତ ଜୀବନରେ ଅଗ୍ରଗତି କରିବେ। ଆପଣ ରୋଜଗାରରେ ଭଲ ସୁଯୋଗ ପାଇବେ। ବ୍ୟବସାୟୀମାନେ ଏକ ବଡ଼ ଡିଲ୍ ପାଇପାରନ୍ତି। ଆପଣ ନିଜ ଜୀବନସାଥୀଙ୍କଠାରୁ ଆର୍ଥିକ ଭାବରେ ଉପକୃତ ହୋଇପାରନ୍ତି। ଆର୍ଥିକ ପ୍ରଗତିର ଲକ୍ଷଣ ରହିଛି। ଟଙ୍କା ଆସିବା ବୃଦ୍ଧି ପାଇବ। ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବ। କର୍କଟ ରାଶି। ଶନି ଏବଂ ଶୁକ୍ରର ମିଳନ କର୍କଟ ରାଶି ପାଇଁ ଶୁଭ ହେବାକୁ ଯାଉଛି। ଆର୍ଥିକ ସମସ୍ୟାର ସମାଧାନ ହେବ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ତଥାପି ମାନସିକ ସ୍ଥିତି ଟିକେ ପରିବର୍ତ୍ତନଶୀଳ ହୋଇପାରେ। ଚାକିରିରେ ଅଗ୍ରଗତି ସହିତ ଆୟ ବୃଦ୍ଧି ପାଇପାରେ। ତୁଳା ରାଶି। ଶୁକ୍ର ଏବଂ ଶନି କୁମ୍ଭରେ ଏକାଠି ହେବା ତୁଳା ରାଶି ପାଇଁ ଭାଗ୍ୟଶାଳୀ ଦିନ ଆଣିଦେବ। ଏହି ସମୟ ମଧ୍ୟରେ ଆପଣ ଜମି କିଣିବେ, ଘର ନିର୍ମାଣ ଏବଂ ଯାନ କିଣିପାରନ୍ତି। ପରିବାରରୁ ସମର୍ଥନ ପାଇବେ। ସମ୍ମାନର ବୃଦ୍ଧି ହେବ। ଏହି ଅବଧି ମଧ୍ୟରେ ଆପଣ ନିଜର ଭାବନାକୁ ନିୟନ୍ତ୍ରଣ କରି ସଠିକ୍ ନିଷ୍ପତ୍ତି ନେବାକୁ ସକ୍ଷମ ହେବେ। କୁମ୍ଭ ରାଶି। ଶୁକ୍ର ଶନି ସଂଯୋଗ କୁମ୍ଭ ରାଶି ଲୋକମାନଙ୍କ ପାଇଁ ଭଲ ଫଳାଫଳ ଆଣିଦେବ। ଆପଣ ଏହି ଅବଧିରେ ହୁଏତ କିଛି ନୂତନ ଦାୟିତ୍ୱ କିମ୍ବା କର୍ମକ୍ଷେତ୍ରରେ ଏକ ବଡ଼ ଭୂମିକା ପାଇପାରିବେ। ଦରମା ବୃଦ୍ଧି ମଧ୍ୟ ସମ୍ଭବ। ବ୍ୟବସାୟିକ ଭାବରେ ଏକ ଭଲ ପରିସ୍ଥିତି ହେବ। ସୁଖ ଏବଂ ଧନରେ ବୃଦ୍ଧି ହୋଇପାରେ। ପଦବୀ ଏବଂ ପ୍ରତିଷ୍ଠା ହାସଲ କରିବାର ଯୋଗ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।